ପାକିସ୍ତାନରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଏକ ସେନା ପୋଷ୍ଟକୁ ଟାର୍ଗେଟ କରିଛନ୍ତି। ଉତ୍ତର ପଶ୍ଚିମ ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ଶନିବାର ସକାଳେ ଆତଙ୍କବାଦୀମାନେ ଏକ ସୁରକ୍ଷା ଚେକପୋଷ୍ଟ ଉପରେ ଆକ୍ରମଣ କରି 16 ଜଣ ସୈନିକଙ୍କୁ ହତ୍ୟା କରିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସୀମାରେ ଥିବା ଦକ୍ଷିଣ ୱାଜିରିସ୍ତାନ ଜିଲ୍ଲାର ମାକେନଠାରେ ଥିବା ଲିଟାସର ପୋଷ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ଗତ କିଛି ମାସ ମଧ୍ୟରେ ସୁରକ୍ଷା ବାହିନୀ ଉପରେ ଏହା ସବୁଠୁ ବଡ଼ ଆକ୍ରମଣ। କିଛିଦିନ ତଳେ ସେହି ଜିଲ୍ଲାର ସରୁଘା ଅଞ୍ଚଳରେ ପାକିସ୍ତାନୀ ସୁରକ୍ଷା ବାହିନୀର ଗୋଇନ୍ଦା ଭିତ୍ତିକ ଅପରେସନରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଡିସେମ୍ବର ପ୍ରଥମ ସପ୍ତାହରେ ଏକ ଅପରେସନରେ 2 ଜଣ ଆତଙ୍କବାଦୀକୁ ଗିରଫ କରାଯାଇଥିବା ବେଳେ ଆତଙ୍କବାଦୀଙ୍କ ଉପସ୍ଥିତି ଉପରେ ସୁରକ୍ଷା ବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଦକ୍ଷିଣ ୱାଜିରିସ୍ତାନ ପାକିସ୍ତାନର 7ଟି ଅର୍ଦ୍ଧ ସ୍ୱୟଂଶାସିତ ଆଦିବାସୀ ଅଞ୍ଚଳ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ସେନା ଏକ ଦଶନ୍ଧିରୁ ଅଧିକ ସମୟ ଧରି ନିଷିଦ୍ଧ ସଂଗଠନ ସହ ଜଡ଼ିତ ଆତଙ୍କବାଦୀମାନଙ୍କ ସହ ଲଢ଼େଇ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।